ନରଣଗଡ଼ ଜଙ୍ଗଲରେ କାଳୁ କାଉଟିଏ ରହୁଥିଲା। ସେ ବହୁତ ଅଳସୁଆ। ତାକୁ କାମ କରିବା ପାଇଁ ଭଲ ଲାଗେ ନାହିଁ। ଯଦି ବି ସେ କାମକୁ ଯାଏ, ତେବେ ଦିନେ ଗଲେ 4 ଦିନ ଘରେ ବସେ। ତାର ଏମିତି ଅଳସୁଆ ଗୁଣ ପାଇଁ ଜଙ୍ଗଲର କେହି ବି ପକ୍ଷୀ ତାକୁ କାମରେ ରଖନ୍ତି ନାହିଁ। କାଳୁ କାଉ ସବୁବେଳେ ଘରେ ବସୁଥିବାରୁ ତାର ସ୍ତ୍ରୀ ଗୋରୀ ମଧ୍ୟ ତା ଉପରେ ଚିଡି ଚିଡି ହୁଏ।
କାଳୁ, ଖାଇବା ତ ସରିଲାଣି, ଏବେ ଯାଅ କିଛି କାମ କରିବ। ସବୁବେଳେ ଏମିତି ବସିକି ଖାଇଲେ ମୁଁ ତୁମକୁ କଣ ରୋଷେଇ କରିକି ଦେବି? କିଛି ନା କିଛି କାମ କର। ତୁମେ ପୁରା କୋଢିଆ ହୋଇଗଲଣି। ଆଜି ମୋର ଉଷୁନା ଭାତ ସାଙ୍ଗକୁ ଭାକୁର ମାଛର ଝୋଳ ଖାଇବାକୁ ଇଚ୍ଛା ହେଉଛି। ତୁମେ ଗୋଟେ କାମ କର, ନଦୀକୁ ଯାଅ ଆଉ ମାଛ ଧରିକି ଆଣ। ମାଛ ଆଣିଲେ ଆମେ ରୋଷେଇ କରିକି ଖାଇବା।
ଗୋରୀ, ନଦୀରେ ଏବେ ଅଧିକ ପାଣି ଅଛି, ମାଛମାନେ ଜାଲରେ ଧରା ପଡୁନାହାନ୍ତି। ତୁମେ ଗୋଟେ କାମ କର, ସୁକୁଟା ଦୋକାନରୁ ଅଣ୍ଡା ଆଣିକି ଖାଇଦିଅ। ଆଉ କେବେ ମାଛ ଆଣିବା।
ତୁମେ ଏତେ ଆଉ ନାଟକ କରନି। ସବୁ କାମରେ ତୁମର ଏମିତି ଅଳସୁଆ ଗୁଣ। କେତେ ଆଶା କରିଛି ଉଷୁନା ଭାତ ସାଙ୍ଗକୁ ଭାକୁର ମାଛର ଝୋଳ ଖାଇବି ବୋଲି। ଚୁପଚାପ ନଦୀକୁ ଯାଅ ଆଉ ସେଠାରୁ ମାଛ ଧରିକି ଆଣ।
ଆଚ୍ଛା, ଯାଉଛି। ତୁ ମତେ ଶାନ୍ତିରେ ଟିକେ ବସେଇ ଦେବୁନି, ସବୁବେଳେ ମୋ ସହ ଲାଗୁଥିବୁ। ତୁ ବୁଝିପାରୁଛୁ କି ନାହିଁ, ଏତେ ବଡ ଖରାରେ ମୁଁ ଯଦି କଳା ପଡିଯିବି?
ଓହୋ, କଥାଟା ତାହେଲେ ଏଠି। ନଦୀକୁ ଯାଇ ମାଛ ଧରିଲେ ତୁମେ କଳା ପଡିଯିବ ନାଇଁ? ତୁମେ ଭଲ ଭାବରେ ମତେ ଜାଣିନ। ମୁଁ ବି ଗୋରୀ କାଉ। ମାଛ ଯଦି ଆଜି ତୁମେ ଧରିକି ନ ଆଣିବ, ତେବେ ଦିପହରର ଖାଇବା ତୁମର ପୁରା ବନ୍ଦ କରିଦେବି।
କାଳୁ କାଉର ଇଚ୍ଛା ନଥିଲେ ବି ସେ ଗୋରୀ କଥା ମାନି ନିଜର ମାଛ ଧରିବା ଜାଲ ନେଇ ନଦୀକୁ ଯାଏ। କାଳୁ କାଉ ଅଧିକ ସମୟ ପର୍ଯ୍ୟନ୍ତ ନଦୀରେ ଜାଲ ପକାଏ, ହେଲେ ଗୋଟିଏ ବି ମାଛ କାଳୁ କାଉର ଜାଲରେ ଧରା ପଡନ୍ତି ନାହିଁ। କିଛି ସମୟ ପରେ ମିଠୁ ଶୁଆ ସେହି ନଦୀକୁ ପାଣି ପିଇବା ପାଇଁ ଆସେ। କାଳୁ କାଉକୁ ନଦୀରେ ଜାଲ ପକାଉଥିବାର ଦେଖି ମିଠୁ ଶୁଆ କାଳୁ କାଉକୁ କୁହେ,
କାଳୁ ଭାଇ, ଓ କାଳୁ ଭାଇ, ଆଜି କେତେ ମାଛ ଧରିଲଣି? ମତେ ଗୋଟେ ମାଛ ଦଉନ, ଘରକୁ ନେଇ ଘାଣ୍ଟ କରି ଖାଇଥାନ୍ତି।
ହଁ, କାହିଁକି ନୁହେଁ? ମୁଁ ତ ନଦୀରେ ଯେତେ ମାଛ ଥିଲା ସବୁ ଧରି ସାରିଲିଣି। ତୁ ଗୋଟେ କାମ କରେ, ସେଥିରୁ ଅଧା ମାଛ ତୁ ନେଇଯା। ତୋ ଆଖିଟା କଣ ଫୁଟି ଯାଇଛି, ଦେଖିପାରୁନୁ? ସକାଳ ପହରୁ ମାଛ ଧରୁଛି, ହେଲେ ଗୋଟେ ବି ମାଛ ମୋ ଜାଲରେ ଧରା ପଡୁନି। ଏବେ ଘରକୁ ଗଲେ ଗୋରୀ ମତେ ଖାଇବାକୁ ଦେବ ନାହିଁ। ଆସିଲା ମାଛ ମାଗିବାକୁ। ଯାଉଛୁ କି ଏଠାରୁ?
ମିଠୁ ଶୁଆ କାଳୁ କାଉର ଗାଳି ଶୁଣି ଭୟରେ ସେଠାରୁ ଚାଲିଯାଏ। କାଳୁ କାଉର ନଦୀରୁ ଫେରିବାକୁ ଡେରି ହେବାରୁ ଗୋରୀ କାଳୁ କାଉ ପାଖକୁ ଆସେ।
ଏ ପର୍ଯ୍ୟନ୍ତ ତୁମେ ଗୋଟେ ବି ମାଛ ଧରିନ, ତୁମ ହାତରେ ଖଡା ବି ସିଝିବନି। ତୁମେ ଗୋଟେ କାମ କର, ଏଇ ପଇସା ନିଅ, ଦୋକାନରୁ ଚାଉଳ ଆଉ ମସଲା ଆଣିଦିଅ। ମୁଁ ଜାଲରେ ମାଛ ଧରୁଛି।
କାଳୁ କାଉ ଗୋରୀ ଠାରୁ ପଇସା ନେଇ ଦୋକାନକୁ ଚାଲିଯାଏ ଚାଉଳ ଆଉ ମସଲା ଆଣିବା ପାଇଁ। ରାସ୍ତାରେ ଟିକି ଚଢେଇ ସହ ତାର ଦେଖା ହୋଇଯାଏ।
ଟିକି, ତୁ କେଉଁଆଡେ ଯାଇଥିଲୁ? ତୋ ଦେହ ଭଲ ଅଛି ତ?
କାଳୁ ଭାଇ, ମୁଁ ବଜାରକୁ ଯାଇଥିଲି ବାଉଁଶରେ ତିଆରି ଟୋକେଇକୁ ବିକ୍ରି କରିବା ପାଇଁ।
ଟିକି, ଏ ବାଉଁଶ ଟୋକେଇ ତୁ କେଉଁଠାରୁ ଆଣୁଛୁ? ଆଉ ବାଉଁଶ ଟୋକେଇକୁ ବଜାରରେ ବିକ୍ରି କରି ତତେ କେତେ ଟଙ୍କା ଲାଭ ମିଳୁଛି?
କାଳୁ ଭାଇ, ମୁଁ ଜଙ୍ଗଲରୁ ବାଉଁଶକୁ ଆଣି ଘରେ ନିଜେ ବାଉଁଶରେ ଟୋକେଇ ତିଆରି କରୁଛି ଆଉ ତାକୁ ନେଇ ବଜାରରେ ବିକ୍ରି କରୁଛି। ସେଥିରୁ ଯେଉଁ ଲାଭ ମିଳୁଛି, ମୋ ପରିବାର ଚଳି ଯାଉଛି, ଆଉ ଯାହା କିଛି ବଳୁଛି ତାକୁ ମୁଁ ସଞ୍ଚୟ କରିନେଉଛି।
ଟିକି, ମତେ କିଛି ବି କାମ ମିଳୁନାହିଁ।
ତୋ ଭାଉଜ ଗୋରୀ ସବୁବେଳେ ମୋ ଉପରେ ଚିଡି ଚିଡି ହେଉଛି। ତୁ ଗୋଟେ କାମ କରିବୁ? ମତେ ତୋ ବାଉଁଶ ଟୋକେଇ ତିଆରି କାମରେ ରଖିବୁ?
ଠିକ ଅଛି କାଳୁ ଭାଇ, ମୁଁ ବାଉଁଶରେ ଟୋକେଇ ତିଆରି କରିଦେବି। ତୁମେ ସେହି ଟୋକେଇକୁ ନେଇ ବଜାରରେ ବିକ୍ରି କରିବ। ଯାହା ପଇସା ମିଳିବ ତୁମର ଅଧା ଆଉ ମୋର ଅଧା। କଣ ରାଜି?
ହଁ ଟିକି, ମୁଁ ରାଜି ଅଛି। ତୁ ବାଉଁଶରେ ଟୋକେଇ ତିଆରି କରିବୁ ଆଉ ମୁଁ ସେହି ଟୋକେଇକୁ ନେଇ ବଜାରରେ ବିକ୍ରି କରିବି।
ତା ପରଦିନ କାଳୁ କାଉ ଟିକି ଚଢେଇ ଘରକୁ ଯାଏ। ଟିକି ବାଉଁଶରେ ଟୋକେଇ ତିଆରି କରି ରଖିଥାଏ। କାଳୁ ବାଉଁଶ ଟୋକେଇ ନେଇ ବଜାରକୁ ଯାଏ ବିକ୍ରି କରିବା ପାଇଁ। କାଳୁ କାଉ ସେହି ଟୋକେଇକୁ ବଜାରରେ ଅଧିକ ଦାମରେ ବିକ୍ରି କରେ।
ବଜାରରେ ବାଉଁଶ ତିଆରି ଟୋକେଇର ଚାହିଦା ବେଶ ଭଲ ଅଛି। ସେ ଟିକି ଚଢେଇ ବାଉଁଶ ତିଆରି ଟୋକେଇକୁ ବିକ୍ରି କରି ଏତେ ପଇସା ରୋଜଗାର କରୁଥିଲା, ମତେ ତ ଆଗରୁ ଜଣା ହିଁ ନଥିଲା। ଗୋଟେ କାମ କରୁଛି, ଏଥିରୁ ଅଧା ଟଙ୍କା ମୁଁ ରଖିଦେଉଛି, ଆଉ ଅଧା ଟଙ୍କା ନେଇ ଟିକି ପାଖକୁ ଯାଉଛି। ସେଠାରେ ପୁଣି ଏହି ପଇସାକୁ ଅଧା ଅଧା କରିନେବୁ। ସେ ଟିକି ଚଢେଇ ଜାଣି ହିଁ ପାରିବ ନାହିଁ।
ସନ୍ଧ୍ୟାରେ କାଳୁ କାଉ ଟିକି ଚଢେଇ ପାଖକୁ ପଇସା ଦେବାକୁ ଆସେ।
ଟିକି, ଏଇ ନେ ତୋ ଟୋକେଇର ପଇସା। ଆଜି ମୁଁ ସବୁ ଟୋକେଇ ବିକ୍ରି କରିଦେଇଛି।
କାଳୁ ଭାଇ, ଏତିକି ପଇସା କଣ? ମୁଁ ତ ବଜାରରେ ଟୋକେଇ ବିକ୍ରି କରି ଏହାଠାରୁ ଅଧିକ ପଇସା ପାଉଥିଲି।
ଟିକି, ତୁ କଣ ମତେ ସନ୍ଦେହ କରୁଛୁ? ମୁଁ ଯାହା ବି ଟୋକେଇ ବିକ୍ରି କରିଥିଲି, ସବୁ ପଇସା ତତେ ଆଣିକି ଦେଲି। ଗୋଟେ ବି ପଇସା ମୋ ପାଖରେ ରଖିନାହିଁ। ମୁଁ ସତ କହୁଛି।
ହଉ, ଠିକ ଅଛି କାଳୁ ଭାଇ, ଏଇ ନିଅ, ଏଥିରୁ ଅଧା ପଇସା ତୁମର। ଏପରି କିଛି ଦିନ ବିତିଯାଏ। ଟିକି ଚଢେଇ ବହୁତ ପରିଶ୍ରମ କରି ଜଙ୍ଗଲରୁ ବାଉଁଶ ଆଣି ଟୋକେଇ ତିଆରି କରେ। କାଳୁ କାଉ ସେହି ଟୋକେଇକୁ ବଜାରରେ ଅଧିକ ଦାମରେ ବିକ୍ରି କରେ ଆଉ ବିକ୍ରିର ଅଧା ପଇସା ଆଗରୁ ହିଁ ରଖିନିଏ। ଏପରି ଟିକି ଚଢେଇ ସହିତ ସବୁଦିନ ସେ ବିଶ୍ୱାସଘାତକ କରେ।
ଗୋରୀ, ଏ ବାଉଁଶ ଟୋକେଇ ବିକ୍ରି କରି ମତେ ବହୁତ ଭଲ ଲାଗୁଛି। ମୋ ଆବଶ୍ୟକତା ଠାରୁ ଅଧିକ ଲାଭ ପାଇପାରୁଛି। ସେ ଟିକି ଚଢେଇ ଅଧିକ ପରିଶ୍ରମ କରୁଛି, ହେଲେ କମ ଲାଭ ପାଉଛି, ଆଉ ମୁଁ ଖାଲି ବିକ୍ରି କରି ତା ଠାରୁ ବି ଅଧିକ ଲାଭ ରଖୁଛି। ସେ ଟିକି ଏତେ ବୋକି ଯେ କିଛି ବି ଜାଣିପାରୁନାହିଁ।
କାଳୁ, ଟିକି ଚଢେଇକୁ ଠକିବା ବହୁତ ସହଜ। ସେ କେମିତି ଜାଣିବ ତୁମେ ତାକୁ ଧୋକା ଦେଉଛ ବୋଲି? ଏମିତି ତୁମେ ଟିକି ଚଢେଇର ଟୋକେଇକୁ ବଜାରରେ ଅଧିକ ଦାମରେ ବିକ୍ରି କର ଆଉ ଅଧା ପଇସା ନିଜ ପାଖରେ ଆଗରୁ ହିଁ ରଖିନିଅ। ଏପରି କରିଚାଲିଲେ ଦିନେ ନା ଦିନେ ଆମେ ଜଙ୍ଗଲରେ ସବୁଠାରୁ ଧନୀ ହୋଇଯିବା।
ଗୋରୀ କାଉ ଆଉ କାଳୁ କାଉ ଏପରି କଥା ହେଉଥିବା ସମୟରେ ଟିକି ଚଢେଇ ଗୋରୀ କାଉର ଘରର ବାହାରେ ଥାଇ ଏସବୁ କଥା ସବୁ ଶୁଣୁଥାଏ। କାଳୁ ଭାଇ, ତୁମେ ଏତେ ବଡ଼ ବିଶ୍ୱାସଘାତକ ବୋଲି ମୁଁ ଜମାରୁ ବି ଜାଣିନଥିଲି। ଯେଉଁ ପତ୍ରରେ ଖାଇଲ, ସେଇ ପତ୍ରକୁ କଣା କଲ। ତୁମ ଉପରେ ମୁଁ କେତେ ବିଶ୍ୱାସ ଆଉ ଭରସା କରି ମୋ ବାଉଁଶ ଟୋକେଇକୁ ବଜାରକୁ ବିକ୍ରି କରିବା ପାଇଁ ଦେଉଥିଲି, କିନ୍ତୁ ତୁମେ ମୋ ସହ ବିଶ୍ୱାସଘାତକ କଲ। କାଲିଠାରୁ ତୁମେ ଆଉ ମୋ ବାଉଁଶ ଟୋକେଇକୁ ବିକ୍ରି କରିବା ପାଇଁ ନେବ ନାହିଁ। ତୁମ ରାସ୍ତା ଅଲଗା ଆଉ ମୋ ରାସ୍ତା ମଧ୍ୟ ଅଲଗା।
ଟିକି, ମୋ କଥା ଟିକେ ଶୁଣେ। ଏମିତି ଭୁଲ ଆଉ କେବେ କରିବିନି। ମୋ ଉପରେ ଟିକେ ଦୟା କରେ, ମତେ କାମରୁ ବାହାର କରେ ନା।
କାଳୁ ଭାଇ, କାଚ ଭାଙ୍ଗିଗଲେ ଯେମିତି ଯୋଡ଼ିବା ବହୁତ କଷ୍ଟ, ସେହିପରି ବିଶ୍ୱାସ ଆଉ ଭରସା ଏଇ ଦୁଇଟି ଜିନିଷ ଯେତେବେଳେ ଭାଙ୍ଗିଯାଏ, ତାକୁ ମଧ୍ୟ ଯୋଡ଼ିବା ବହୁତ କଷ୍ଟ। ଯିଏ ତୁମର ଭଲ ଚିନ୍ତା କରୁଛି, ତୁମେ ତା ସହ କେବେ ବି ବିଶ୍ୱାସଘାତକ କରନି। ସାଙ୍ଗମାନେ, ଆଜିର ପ୍ରଶ୍ନ, ଟିକି ଚଢେଇ କେଉଁଥିରେ ଟୋକେଇ ତିଆରି କରୁଥିଲା? ଯଦି ଆପଣମାନଙ୍କୁ ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ଏହାର ଉତ୍ତର ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।